ଦଶମ ଦିନରେ ଫୁଟବଲ ମହାକୁମ୍ଭ ର ଖେଳ ଆହୁରି ରୋମାଞ୍ଚକର ଲାଗୁଛି। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ନିର୍ବାଚନ ମଣ୍ଡଳୀରେ ଦିନକୁ ଦିନ ଫୁଟବଲ ଖେଳ ଲୋପ ପାଇବାକୁ ବସିଥିବା ବେଳେ ଫୁଟବଲ ଖେଳର ବିକାଶ ପାଇଁ ପ୍ରଥମ ଥର ପାଇଁ ପ୍ଲଡ଼ ଲାଇଟ୍ ମାଧ୍ୟମରେ ଖଡ଼ିଆଳ ବିଧାୟକ ଅଧିରାଜ ମୋହନ ପାଣିଗ୍ରାହୀଙ୍କ ଉଦ୍ୟମ ଏବଂ ଖଡ଼ିଆଳ କ୍ରିକେଟ ଏଣ୍ଡ ସ୍ପୋର୍ଟସ ଆସୋସିଏସନ ଆନୁକୂଲ୍ୟରେ ଗତ ସେପ୍ଟେମ୍ବର 25 ତାରିଖଠାରୁ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ରାଜା ଆର୍ତ୍ତତ୍ରାଣ ଉଚ୍ଚ ବିଦ୍ୟାଳୟ ଖେଳ ପଡ଼ିଆଠାରେ ଚାଲିଛି ଫୁଟବଲ ମହାକୁମ୍ଭ। ବୁଧବାର ଏହା ଦଶମ ଦିନରେ ପହଞ୍ଚିଛି। ବୁଧବାର ମହାକୁମ୍ଭରେ ଦିବାରାତ୍ର ଚାରି ଗୋଟି ମ୍ୟାଚ୍ ଖେଳାଯାଇଥିଲା। ଦଶମ ଦିନର ପ୍ରଥମ ମ୍ୟାଚ୍ ସିନାପାଲି ବ୍ଲକର ଘାଟମାଲ ଏବଂ ଖଡ଼ିଆଳ ବ୍ଲକର କିରକୀଟା ପଞ୍ଚାୟତ ମଧ୍ୟରେ ହୋଇଥିଲା। ନିର୍ଦ୍ଧାରିତ ସମୟ ମଧ୍ୟରେ ଘାଟମାଲ ଦଳ 1-0ରେ ଗୋଲ ବ୍ୟବଧାନରେ ବିଜୟୀ ହୋଇଥିଲା। ସେହିପରି ଦ୍ୱିତୀୟ ଖେଳ ଖଡ଼ିଆଳ ବ୍ଲକ ଓ ଭୋଜପୁର ଏବଂ ସିନାପାଲି ବ୍ଲକର ଭରୁଆମୁଣ୍ଡା ମଧ୍ୟରେ ହୋଇଥିଲା। ନୂଆପଡ଼ାରୁ ଚନ୍ଦ୍ରଶେଖର ବେହେରାଙ୍କ ରିପୋର୍ଟ, ସଠିକ୍ ଖବର।
ତମର ନାଁ ପରିଚୟ ଦିଗରେ କହନ୍, କେନ୍ତା ବ୍ୟବସ୍ଥା ହେଇଛି ଏଟା?
ସାର୍, ପରେଶ କୁମାର ଭୋଇ, ଆମେ ଭୋଜପୁର ଜିପିରେ ଆସିଛୁ ସାର୍। ବ୍ୟବସ୍ଥା ବହୁତ ଭଲ ହେଇଛେ ସାର୍। ଆମ ବିଧାୟକ ଅଧିରାଜ ପାଣିଗ୍ରାହୀ ଲାଗି ଆଜି ସିନାପାଲି, ବୋଡ଼େନ, ଖରିଆର ପୁରା ସାଇଡ଼୍ ସବୁରୁ ଆସିଛନ୍। ଆମର ବହୁତ ସୁନ୍ଦର ପରିଚାଳନା ହେଇଛି। ଆମେ ଫ୍ଲଡ଼ଲାଇଟ୍ ମ୍ୟାଚ୍ କେବେ ଫାର୍ଷ୍ଟ ଟାଇମ୍ ଖେଲୁଛୁ ଆଉ ବହୁତ ବଢ଼ିଆ ବ୍ୟବସ୍ଥା ହେଇছে ସାର୍।
କେତେଟା ଟିମ୍ ମାନେ ଜିତିକରି ଆପଣ ଏ ଜାଗାରେ ପହଞ୍ଚିଲେ?
ସାର୍, ଆମେ ଦୁଇଟା ଟିମ୍ ଏବେ ଜିତିଛୁ, ଗୋଟେ ବରଗାଁ ଆଉ ଗୋଟେ ମାଣ୍ଡୋସି ସାର୍। ଦୁଇଟା ଜିପିରୁ ଜିତିଛୁ ସାର୍।
51,000 ଟଙ୍କା ଯେନ୍ ପୁରସ୍କାର ଅଛେ, ସେଟା ଆପଣ ନେଇପାରିବେ କି?
ସାର୍। ସାର୍, ଚେଷ୍ଟା ଚଲେଇଛୁ ସାର୍। ସମସ୍ତଙ୍କ ଦର୍ଶକର ଆଶୀର୍ବାଦ, ଭଗବାନର ଆଶୀର୍ବାଦ, ଫାଇନାଲ୍ ଲାଗି ବହୁତ ଚେଷ୍ଟା ଚାଲିଛି ସାର୍।
ଠିକ୍।
ସାର୍।
ଆଉ ପରିଚୟ ଦେଇକରି କହ।
ମୋ ନାଁ ତ୍ରିଲୋଚନ ଶବର, ସାନମେଶ୍ୱର ଜିପି ପ୍ଲେୟାର। ଆଉ ଆଜିର ଯେନ୍ ମହାକୁମ୍ଭ ଫୁଟବଲ ମ୍ୟାଚ୍ ଚାଲିଛେ, ଶ୍ରୀ ଅଧିରାଜ ମୋହନ ପାଣିଗ୍ରାହୀ ଯେନ୍ ଅର୍ଗାନାଇଜ୍ କରିଛନ୍, ବହୁତ ସୁନ୍ଦର ହେଇଛେ। ଏଥିରେ ପବ୍ଲିକ ବି ବହୁତ ଏଣ୍ଟରଟେନମେଣ୍ଟ କରୁଛନ୍ ଆଉ ପାର୍ଟିସିପେଟ୍ ମାନେ ବି, ଟିମ୍ ମାନେ ବି ବହୁତ। ଆଉ ଆମେ ସିଞ୍ଜରକୁ 2-0 ଗୋଲରେ ପରାସ୍ତ କରିକିରି ଆଜି ସେକେଣ୍ଡ ଗେମ୍ ଖେଳିବା ଲାଗି।
କେମିତି ଲାଗୁଛି?
ବହୁତ ସୁନ୍ଦର, ଅର୍ଗାନାଇଜ୍ ବି ବଢ଼ିଆ। କମିଟି ଯେନ୍ ଅର୍ଗାନାଇଜର ମେମ୍ବର ମାନେ ଅଛନ୍, ସେମାନେ ବି ବହୁତ ସୁନ୍ଦର ପରିଚାଳନା କରୁଛନ୍। ପିଟି ସାର୍, ତାପରେ ଲାଇନ୍ସମ୍ୟାନ୍ ସମସ୍ତେ ଭଲ ଅଛନ୍।